ଆସିଲେନି। ଦେଖ, ଏ ଯେଉଁ କାଲିଠାରୁ ଥୁଆ ହେଇଥିଲା, କାଲିଠାରୁ ଯିଏ ଥୁଆ ହେଇଥିଲା ସେମିତି ଥୁଆ ହେଇଛି, ଆଜି ଆଉ ଥୁଆ ହେଇନି। ଥୁଆ ହେବ ଏଇନେ, ଖାଇନି ମୁଁ। ଗାଡ଼ିରେ ଗୋଟେ ମାଲ ଅଛି, ତାକୁ କଢ଼ା ହେବ। କଢ଼ା ହେଇକି ଖାଇକି ଆସିବି, ଯିବି, ତାପରେ ଦୋକାନ ଖୋଲି। ଖାଇକି ଆସିଲେ ଦୋକାନ ଖୋଲା ହେବ। ମାନେ ଏବେ ଆସିଲି ସାଙ୍ଗେ ସାଙ୍ଗେ ନା, ଓଳିଆ ଓଳି କିଛି ବି ହେଇନି। ଏ ଗୋଟେ ଦୁଲ୍ହନ ଚୁଡ଼ି ଦେଖ, ପୁରା ମସ୍ତ ଡିଜାଇନ, ନୂଆ ଚୁଡ଼ି ଏଇଟା ଗୋଟେ ଆସିଛି। ଖାଇକି ଆସିଲେ ତାପରେ ଯେଉଁ କଥା। ଚୁଚୁନ୍ଦ୍ରା କ'ଣ ଗୋଟେ ଗ୍ୟାସ୍ ହେଉଛି ଗୋଟେ ପ୍ରବଳ ଯେ ୟା ଭିତରେ ରହିଯାଉଛନ୍ତି, କୋଉଠି ଗୋଟେ ରହିଯାଉଛି କି କ'ଣ, ପ୍ରବଳ ଗ୍ୟାସ୍ ହେଉଛି ଟିକେ। ବେଳେବେଳେ ରହିଯାଉଛି ୟା ଭିତରେ, କୋଉଠି ଗୋଟେ ଲୁଚିକି ରହିଯାଉଛି, ପ୍ରବଳ ଗ୍ୟାସ୍ ହେଉଛି। ଖାଇକି ଆସିଲେ ଆଉ ଥୁଆ ହେବ, ତାକୁ ଖାଲି ହେଇଯାଇଛି, ତାକୁ ସେ ମରା ହେବ, ଥୁଆ ହେବ, ତାପରେ ସେ ଯେଉଁ କଥା। ଆଉ ଏ ଚୁଡ଼ିଟା ତ କାଲି ଦେଖିଥିଲେ ଆପଣମାନେ, ୟାର ତିନିଟା କଲର୍ ଯେଉଁ ଆସିଥିଲା, ଏଇଠି ତିନିଟା କଲର୍ ଆସିଥିଲା, ୟାର 50 ଟଙ୍କା ଚାରିଟାକୁ। କାଲି ଆସିଲେ ଥୁଆ ହେବ, ତାପରେ ଯେଉଁ କଥା ହେଉଛି। ଖାଇକି ଆସିବା, ତାପରେ ଯେଉଁ କଥା ହେଉଛି। ଗୀତ ବଜେଇ ଦେଇକି ଯିବା, ଗୀତ ବଜେଇ ଦେବା ହବ। ସୁକାଟେ ଠିଆ ହେଇଛି, ଆମର ବନ୍ଦ ହବ ଏନେ। ଆମେ ଯିବୁ ବିଜିପୁର। ବିଜିପୁର ଯାଟି ପସନା ଦେବେ, ମଟର ଫଟର ଖାଇବାକୁ ଦେବେ। ଆଉ ସୁକା ତ ଯାଉଛି।
ମତେ ଡାକିବି ଯଦି କହିବୁ ମୁଁ ଯିବି, ମତେ ଦବୁ।
ହଁ, ଚାଲୁନ, ସୁକା ଯିବ, ସେ ପୁଣି ମଟର ଫଟର ସମସ୍ତେ ଖାଇକି ବିଜିପୁର ଯିବୁ।
ମୁଁ ଖାଲି 5 ମିନିଟ୍ ଭିତରେ ଯାଇକି ଆଉଛି, ଖାଲି ଘରଟୁ ଦେଇଦେଇ
କୁଆଡ଼େ ଦାଦା ପାଖକୁ ଯିବୁ? ହଉ ଚାଲ, ମଟର ଖାଇକି ଆମେ ଆସିବୁ ଏନେ।
ତାକୁ ବନ୍ଦ କର।
ଯାଉଛୁ ବିଜିପୁର। ହେଲେ ବସି ବସି ବୋର୍ ଲାଗିଲାଣି, ନିଦ ମାନେ ସାଂଘାତିକ ନିଦ ଆଉଛି ପୁରା। ମାନେ ଆଉ କିଛି ଦିନ ପରେ ଆପଣ ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବାର ଗୋଟେ ମାନେ ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ଦିନ ପରେ ଆପଣମାନଙ୍କୁ ଦେଖେଇବି, ଅପେକ୍ଷା କରିବେ, ସେଇଟା ଆସି ସାରିଲା ପରେ ଆପଣଙ୍କୁ କହିବି। ମାନେ ଗୋଟେ ବହୁତ ଆପଣଙ୍କୁ ଭଲ ପାଇବା ଯୋଗୁଁ ବହୁତ ଗୋଟେ ସୁନ୍ଦର ଜିନିଷଟା ଆସିବ। ମାନେ ଯାହା ପାଇଁ ଏତେ ସାରା ଭିଡ଼ିଓ ପକାଉଥିଲି, ଏତେ ସାରା କାମ କରୁଥିଲି ୟୁଟ୍ୟୁବରେ, ସେଥିପାଇଁ ବହୁତ ସାରା ସୁନ୍ଦର ଜିନିଷଟା ଗୋଟେ ଆସିବ। ଆସିଲେ ମୁଁ ଆପଣଙ୍କ ସହିତ କହିବି, କାରଣ ଏବେ କହିବାଟା ଠିକ୍ ନୁହଁ। ଏଟା ହୁଏତ 15 ଦିନ ହେଇଗଲାଣି ଆସିବାରି କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିପାରିଲାନି। ହୁଏତ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଥାଇପାରେ କି କ'ଣ ଥାଇପାରେ, ଆସିନି ଏପର୍ଯ୍ୟନ୍ତ। ଆସିଲେ ମୁଁ ଆପଣଙ୍କୁ କହିବି। ଆଉ ଏମିତି ସବୁ ଦୋକାନ ଅଛି, ଆପଣ ତ ଚେନ୍ ଦେଖିଥିଲେ ସବୁ, ଏମିତି ଯେଉଁ ଥିଲା ସବୁ ଇଏ 1 ଗ୍ରାମ ଗୋଲ୍ଡ ଉପରେ ସବୁ। ଆଉ ବହୁତ ସାରା ତ ଭିଡ଼ିଓ ପଡ଼ୁଛି। ଏଇଟା ଗୋଟେ ଭାରି ପଡ଼ୁଛି, ଗୋଟେ ଅକଳିଆ ଲାଗୁଛି ସବୁଠୁ ବେଶୀ। ଯାହା ପାଇଁ ମୁଁ ଯାହାକୁ ଭାବୁଛି, ଆରେ କାହିଁକି ଏମିତି, ଏନେ ଗୋଟେ ଟ୍ରେଣ୍ଡ ଚାଲିଛି ଏଇ ସଙ୍ଗଟା, ଆରେ କାହିଁକି ଏମିତି ହଉଛି, ବୋଧେ ମୋ ଜୀବନଠୁ ତତେ ମୁଁ ଅଧିକ ଭଲ ପାଉଛି। ଏମିତି ସବୁ ଭଲ ପାଉଛି ଚାଲିଛି ସବୁ। ଆପଣମାନେ ତ ଜାଣିଥିବେ, ଜୟା ଢାବାରେ ଆମେ ଖାଇଥିଲୁ ଯାଇକି। ମାନେ ନଣ୍ଡା ହେଇନୁ ଏପର୍ଯ୍ୟନ୍ତ, ନଣ୍ଡା ହେଇଯିବା କଥା। ଯେହେତୁ ଆମ ମାମୁଁଙ୍କର ଗଲା, ମାମୁଁ ଡେଥ୍ ହେଇଥିଲେ, ତାଙ୍କର ଗଲେ ଏବେ ଯାଇଛି ତିନି, ଆଜି ହେଉଛି 12 ତାଙ୍କର। ଦଶକୁ ତ ଯାଇଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ। ଦଶକୁ ଯାଇକି ଆସିଲା ପରେ ଆଜି ହେଉଛି 12। କିନ୍ତୁ ନଣ୍ଡା ହେବ ଆମ ନନା ଯିଏ ହେବେ, ସେ ମରିଛନ୍ତି 7-8 ମାସ ହେବ। ମାନେ ଏମିତି ସବୁ ଚାଲିଛି। ମାନେ ଭଗବାନ ଯାହାକୁ ମାଡ଼ି ବସିବେ ନା, ଆଉ ଉଠି ପାରିବନି। ଯେଉଁ କହନ୍ତିନି ଦୁଃଖ ଆସିବ ଏକାଥରେ ବନ୍ଧୁବାନ୍ଧବ ସାହି ପଡ଼ିଶା ନେଇକି ଆସିବ, ସେଇଭଳି। ମାନେ ସିଏ ବୁଝିବନି, କିଛି ବି ବୁଝିବନି, ଏକାଥରକେ ସେ ସବୁ ନେଇକି ଆସିବ। ଦୁଃଖ ଯେତେବେଳେ ଆସିବ ଏକାଥରକେ ସବୁ ନେଇକି ଆସିବ, ସେ କିଛି ଶୁଣିବନି। ସେମିତି କାରଣ ଯୋଗ ହେଇକି ଚାଲିଛି। ଆଉ ବନ୍ଦ କରିବା ଦୋକାନ। ଲାଇଟ୍, କ୍ୟାମେରା, ସାଉଣ୍ଡ ଫାଇନାଲ ସବୁ ବନ୍ଦ ହେଇଗଲା। ଫାଇନାଲି ମୁଁ ଗୋଟେ ସୁଇଚ୍ଟା ଲଗେଇଛି, କିନ୍ତୁ ସବୁ ଉଲ୍ଟା ଲଗେଇ ଦେଇଛି ସୁଇଚ୍ ଗୁଡ଼ାକ ସବୁ ବନ୍ଦ ହେଇଗଲା। ଚାଲ ଯିବା ଟିକେ ବୁଲିକି ନ ଆସିଲେ ହବନି, ଟିକେ କାମ ନୁହଁ। ମାନେ ଆପଣ ବିଶ୍ୱାସ କରିବେନି, ବ୍ରସ୍ ନାହିଁ ଟୋଟାଲ ଘରେ, ଦାନ୍ତ ଘଷିବାକୁ ବ୍ରସ୍ ନାହିଁ ବୋଲି ମୁଁ ହାରାହାରି 7-8 ଦିନ, ମାନେ ଯେତେବେଳେ ସକାଳୁ ଉଠୁଛି ବ୍ରସ୍ ପାଇଁ ଗଲା ସବୁ ବ୍ରସ୍ ନାହିଁ, ଆଉ ଦାନ୍ତ ଘଷିବୁ କହୁଥିଲେ, ପୁଣି ଦାନ୍ତ 7-8 ଦିନ ଘଷୁଛି। ଆଜି ଫାଇନାଲ୍ ବ୍ରସ୍ ଆଗ ଧରିବି, ପୁରା ଗାଡ଼ି ଡିକିରେ ରଖିବି, ତାପରେ ଯେଉଁ କଥା ହେବ। ନ ରଖିବାରୁ ସବୁବେଳେ ଗୋଟେ ହଇରାଣ କରୁଛି ମୋତେ। ଏଇ ଦେଖୁନ, ୟାର କେତେ କେତେ ଦାନ୍ତ, ଇଏ ବି ମୋତେ ହଇରାଣ କରୁଛି। ମାନେ ହଁ, ଆପଣ ଯେଉଁ କହୁଥିଲେ ନଣ୍ଡା ହେବାକୁ ଯିବା କଥା, ମାନେ ଆମ ଗାଁ ମେଳନ ଅଛି ଆଉ ଅଳ୍ପ ଦିନ ପରେ ମେଳନ। ମେଳନ ପରେ ଯାଇକି ଆମେ ସମସ୍ତେ ଏକାଥରେ ନଣ୍ଡା ହବୁ। ମେଳନ ଆସିଲେ ପୁଣି ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି ସବୁ। ଆମ ଗାଁ ତ ମେଳନ ଆପଣ ଭିଡ଼ିଓ ଦେଖିନଥିବେ, ମେଳନ କେମିତି କ'ଣ ଭିଡ଼ିଓ, ମେଳନ ଭିଡ଼ିଓ ଆସିଲେ ଦେଖେଇବି ଆପଣଙ୍କୁ।
ଆଜି ଯିବା ଖାଇବା। ଆଜି ତ ଠାକୁର ଜାଣୁଥିବେ ଭୋଗ ଖାଉଛନ୍ତି ଆଜିଠୁ। କାଲି ହେଉଛନ୍ତି ପୂର୍ଣ୍ଣମୀ, ତା ପରଦିନ ହେଉଛନ୍ତି ଫଗୁ। ଠାକୁର ଫଗୁ ଖେଳିବେ, ହୋଲି ହେଇଗଲେ ଘର ଭିତରକୁ ପଶିଯିବେ, ମନ୍ଦିର ଭିତରକୁ ପଶିଯିବେ ଠାକୁର। ଆଉ କାଲି ବି ଯାତ୍ରା ଅଛି, କାଲି ଯାତ୍ରା ଅଛି ଚୁଡ଼ାଳିରେ ଆମର ଗାଁ ଡ୍ରାମା। ମାନେ ଗାଁ ଡ୍ରାମା ମଜା ସବୁଠୁ ନିଆରା। ଆପଣ ଜାଣିଥିବେ ଗାଁ ଡ୍ରାମା ଯେଉଁଠି ହେଉଥିବ ସେଠି କି ଗୋଟେ ପାଠ କରିବା ପାଇଁ ବହୁତ ତାକୁ ଉତ୍ସାହିତ କରିବାକୁ ପଡ଼ୁଥିବ। ଗାଁ ଡ୍ରାମା ପୁରା ନିଆରା, ପୁରା ନିଆରା ହେଉଛି ଗାଁ ଡ୍ରାମା, ଆଉ କେଉଁଥିରେ ନାହିଁ। ସେଥିରେ ଗୋଟେ ପାଠ କରିବାକୁ ଗଲେ ସମସ୍ତେ ଅନେଇଥିବେ, ଆଉ ମୋ ପୁଅ ବାହାରିଲା, ମୋ ଇଏ ବାହାରିଲା, ସମସ୍ତେ ଏମିତି ବାହାରିଥିବେ। ଆଉ ପାଠ କରିବାକୁ ଭାଇ ବହୁତ ଡର ଲାଗେ, କାରଣ ଯିଏ ନୂଆ ନୂଆ ପାଠ କରୁଥିବ ତାକୁ ବହୁତ ଡର ଲାଗେ ପାଠ କରିବାକୁ। ଆଉ ଏମିତି ସବୁ ଭଲ ଅଛି। ହଉ ଚାଲ ଯିବା ଏବେ ଖାଇକି ଆସିବା, ଖାଇକି ଆସିଲା ପରେ ଯିବା। ଦେଖ ଇଏ ଗାଡ଼ି ମୋର ଏଇଠି ଅଛି, ବ୍ରସ୍ଟା ଥୁଆ ହେବ ଗାଡ଼ିରେ। ଆଗରେ ତ ଏମିତି ଅଳିଆ ହେଇଥିଲା, ଆଜି ସବୁ ସେ ଅଳିଆକୁ ସବୁ ନିଆଁ ଲଗେଇ ଦେଇଥିଲି ମୁଁ ଯେତେବେଳେ ଥିଲା। ଏ ଭ୍ୟାନିଟି ଅଛି ଦେଖ, ଭଲ ଭ୍ୟାନିଟି, କିନ୍ତୁ ଆଉ ଦେଲାନି ଆଣିକି, କ୍ୱାଲିଟି ଭଲ ଅଛି। ଆଉ ଫାଙ୍କା ମାନେ ସବୁ ଦିଅଁ ଭୋଗ ଖାଇବା ନା ସମସ୍ତେ ଯିଏ ଯାହା କାମରେ ପଳେଇ। ଆଜି ଦୋକାନ ପୁରା ଫାଙ୍କା ଆଜି, କିଏ ଗୋଟେ ନାହାନ୍ତି କୁଆଡ଼େ। ମୁଁ ଖାଲି ଏକୁଟିଆ ବସିଛି, ଶୋଇଥିଲି ଉଠିକି ଆସିଲି। ଆଉ ଏନେ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଆଡ଼େଇଲା ଆସିକୁ ନ୍ୟୁଜ୍ 7ରେ ବାଜୁଛି ଯେ ଜୟା ଢାବା ମଟନ ଯେଉଁ ଆପଣମାନେ ଯେଉଁମାନେ ଖାଇଛନ୍ତି, ମାନେ ମଣିଷ ବି ଘୃଣା କଲେଣି ମଟନ ଖାଇବାକୁ, ମାନେ କେଉଁଠି କିଏ ମିଶେଇ ଦେଉଥିବ, କ'ଣ କରିଦେଉଥିବ, ସେଥିପାଇଁ ମଟନ କିଏ ଖାଇବା କମ୍ ହେଇଗଲେ। ମାନେ ଗୋଟେ ଲୋକର ଦେଖ, ଗୋଟେ ଲୋକର ଏମିତି ପ୍ରଭାବ ପଡ଼ିଲା ଯେ କି ସାର୍ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଲେ ମଟନ କେଉଁଠି କିଏ ଖାଆନ୍ତୁନି ବୋଲି। ଯେଉଁ ହୋଟେଲ ମାନେ 10 କିଲୋ 20 କିଲୋ ବିକୁଥିଲେ, ସେ ବି 2 କିଲୋ ମଟନ ବିକିବାକୁ ବି ସେମାନେ କୁଣ୍ଠାବୋଧ, ମାନେ 2 କିଲୋ ମଟନ ବି ସେମାନେ ବିକି ପାରୁଛନ୍ତି। ଆମେ ଯାଇଥିଲୁ ପହରଦିନ ଯାଇଥିଲୁ, କିନ୍ତୁ ପହରଦିନ ମୋ ସାଙ୍ଗ ଜଣ ମଟନ ଖାଏ, ମୁଁ କହିଲି ନା ନା ମଟନ ଆଉ ଖାଇବାନି, କିନ୍ତୁ ଚିକେନ ବି ଖାଇଲୁ ନା, ଆମେ ଖାଲି ମାଛକୁ ଖାଇକି ଆସିଲୁ। ମାନେ ଚିନ୍ତା କର କେତେ ପ୍ରଭାବ ପଡ଼ିଲା ତାର, ମାନେ ସମସ୍ତଙ୍କ ଜୀବନ ଜୀବିକା ଉପରେ ସେ ପୁରା ଗୋଟେ ଏମିତି ମାତ୍ରାରେ ସୃଷ୍ଟି କରିଦେଲା ଯେ ମାନେ ନିଜେ ତ ମଲା ମଲା, କିନ୍ତୁ ସମସ୍ତଙ୍କୁ ମାରିଦେଇକି ଗଲା। ଚିନ୍ତା କରନ୍ତୁ କେଉଁ ଭଳିଆ ସିଚୁଏସନ୍, ଆଉ କ'ଣ କହିବା। ଆଉ ମାନେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖୁଥିଲି, ଗୋପ ନିମାପଡ଼ା ସବୁଆଡ଼େ ବି ଖେଳି ଯାଇଛି, ମଟନ ଆଉ କେଉଁଠି ବିକ୍ରି ହେଉନି ବେଶୀ। ଆଉ ଯେଉଁମାନେ କାଟିକି ଯେଉଁମାନେ ନେଉଛନ୍ତି ଆଉ ଯେଉଁମାନେ କାଟିକି ଦେଉଛନ୍ତି ସେ ଟଙ୍ଗେଇକି ରଖୁଛନ୍ତି, ଭାଇ ଦେଖିଲେ କାଟିବେ, ନହେଲେ ନୋଟାରେ ନେଉନାହାନ୍ତି, କାଳେ ମିଶେଇ ଦେଉଥିବେ, କାଳେ କ'ଣ ମାନେ କରିଦେଉଥିବେ। ଏମିତି ସବୁ ସିଚୁଏସନ୍। ମାନେ ଓଡ଼ିଶା ଏତେ ସିଚୁଏସନ୍ରେ ଗତି କରୁଛି ଯେ ପୁରା ଦିମାଗ ବାହାରେ। ଆଉ କାହାକୁ କ'ଣ କହିବା। ଆଉ ଆମେ ତ ଚାଲିଛି ସେମିତି, ଆମେ ତ ଖାଇ ଦେଇଛୁ, ମାନେ ମନ ଭିତରେ ଗୋଟେ ଏମିତି ପାପ ଗୋଳେଇ ଘଣ୍ଟି ହେଉଛି, କାଳେ ଆମ ଭାଗ୍ୟରେ ପଡ଼ିଯାଇଥିବ କି, କାଳେ ଆମେ ନ ଖାଇଥିବା କି, ଏମିତି ହେଇଛି। ସମସ୍ତଙ୍କ ମନରେ ବି ସେ ଗୋଟିଏ କଥା, ମାନେ ଜୟା ଢାବାର ମଟନ ଖାଇ ସମସ୍ତେ ଲଣ୍ଡା ହେଲେଣି। ପ୍ରାୟତଃ ମାନେ ଆମ ପାଖାପାଖି ଅଞ୍ଚଳରୁ ପ୍ରାୟ ଲୋକ ଲଣ୍ଡା ହେଇଗଲେଣି, 40-50 ଜଣ ଲୋକ ଲଣ୍ଡା ହେଲେଣି। ଆଉ ଯେଉଁମାନେ ଅଛନ୍ତି ସେମାନେ ବି ବାକି ଲଣ୍ଡା ହେବେ, ସମସ୍ତେ ଲଣ୍ଡା ହେବେ, ମୁଁ ବି ଲଣ୍ଡା ହେବି। କିନ୍ତୁ ମଟନଟା ଆଉ ତ ଜୀବନରେ ବି ମଟନ ଗୋଟେ ଖାଇବେନି ଆପଣ। ଏକଥା ବି ଶପଥ ନେବାକୁ ପଡ଼ିବ ଯେ ମଟନ ଆଉ ଜୀବନରେ ବି କେଉଁଠି ଖାଇବେନି ଆଉ। ମାନେ ଯେଉଁଠି ଖାଇବେ ସେଠି ବି ହଇରାଣ ପଡ଼ିବେ। ଆଉ ମଟନ ଖାଇଲା ମାନେ ବି ହଇରାଣ, ମଟନ ଦେଖିଲେ ବି ହଇରାଣ। ଏମିତି ସିଚୁଏସନ୍ ଗତି କରୁଛି, ଆଉ କ'ଣ କରିବା। ଆଉ ଏମିତି ହାଲଚାଲ, ଦୋକାନ ପୁରା ଫାଙ୍କା। ଇଏ ହେଉଛି ମେନ୍ ରୋଡ଼। ଆଉ ଟିକିଲି ସବୁ ଏଠି ଲାଗିଯାଇଛି, ଚୁଡ଼ି ଏଠି ଥୁଆ ହେଇଛି, ଏଇଠି ଏମିତି ପଡ଼ିଛି ସବୁ। ସବୁଆଡ଼େ ବୁଲୁଛି, କିନ୍ତୁ ମାନେ ଗୋଟେ ଲୋକ ଯୋଗୁଁ କେତେ ଲୋକ ହଇରାଣ ହେଲେ ଚିନ୍ତା କରନ୍ତୁ। ଗୋଟେ ଲୋକ ମଟନ ବିକି ଦେଇକି ମାନେ ଖାଇବାକୁ ଦେଇ ଦେଇକି ଏମିତି ଖାଇବାକୁ ଦେଲା ଯେ ଲୋକମାନଙ୍କ ପେଟ ପାଟି ସବୁ ଫାଟିଗଲା। ମାନେ ତାରି ଭୟରେ ଲୋକମାନେ ଯେଉଁ ଲୋକମାନେ 20 ପ୍ଲେଟ୍ ମଟନ ବିକୁଥିଲେ, ସେ ବି ଗୋଟେ ପ୍ଲେଟ୍ ବିକିବାକୁ ବି ଅସମକ୍ଷମ ହେଲେଣି। ବାଘିକି ତାଙ୍କ ଜୀବନ ଜୀବିକା ଲସ୍ ହେଉଛି। ମାନେ ଜଣଙ୍କ ଯୋଗୁଁ ଦେଖନ୍ତୁ କେତେ ଲସ୍ ହେଲା। ମାନେ କାହିଁକି ଏ ଦୁର୍ବୃତ୍ତ ତା ମୁଣ୍ଡରେ ପୁରଉଥିଲା କିଏ, କାହିଁକି ଏ ଧଇଲା କେଜାଣି ତାକୁ। ଆଜିର ଭିଡ଼ିଓ ସବୁ ଏମିତି। ଏଇଟା ଗୋଟେ ନୂଆ ଚୁଡ଼ି ଆସିଛି, ବାଡ଼ିଆ ଚୁଡ଼ି। ଏଇଟା ପୁରୁଣା, ମାନେ ବହୁତ ଦିନ ହେଲା ଆସିଥିଲା, କିନ୍ତୁ ସରିଯାଇଥିଲା। ପୁଣି ଏବେ ଆଉ ଥରେ ରିଭ୍ୟୁ କରିବାକୁ ପଡ଼ିଲା ଏଇଟାକୁ। ଏଇଟା ଆସିଛି, ୟାର ଏବେ ସବୁ କଲର୍ ଆଭେଲେବୁଲ୍ ଅଛି। ଖୋଲା ହେଇନି, ଏଥିରୁ 4ଟା ନା 5ଟା ମାତ୍ର ଖୋଲିଛି, ଆଉ ସବୁ ଅଛି। ଏସବୁ ସରିଗଲେ ପୁରା ଏକାଥରେ ଏସବୁ ଯାହା ଅଛି ଦେଖ ପୁରା ସରିଗଲେ ଏକାଥରେ ଖୋଲା ହେବ। ଏଇ ଗୋଟେ କଲର୍ ଖୋଲିଛି, ଏଇଟା ଗୋଟେ ଖୋଲା ହେଇଛି, 2ଟା ମାତ୍ର ଖୋଲା ହେଇଛି। ଏଇଟା ଗୋଟେ ତିନିଟା, ଆଉ ତିନିଟା ଗୋଟିଏ ମଡ଼େଲରେ ତିନିଟା ଖୋଲା ହେଇଛି। ଆଉ ଗୋଟେ ୟାର ଗୋଟେ ଖଇରାଟା ଗୋଟେ ଖୋଲା ହେଇଛି, ଏଇଟା ଖଇରାଟା ଗୋଟେ, ଏଇ ତିନିଟା ଖୋଲା ହେଇଛି। ଏଟା ଖୋଲା ହେଇନି ବେଶୀ। ଆଉ ଖୋଲିଦେଲେ କିଛି କଥା ନାହିଁ ଯେ ବେଶୀ ଖୋଲିଦେଲେ ପୁରା ଘଣ୍ଟା ଘଣ୍ଟି ସବୁ କରିଦେବେ, ସେଥିପାଇଁ ବେଶୀ ଖୋଲିଲେନି ଆଉ ଚୁଡ଼ିଟାକୁ। ଆଉ ଲାମିନେସନ୍ ଚୁଡ଼ି ନୂଆ ଆସିଥିଲା, ଇଏ ହେଉଛି ଲାମିନେସନ୍ ଚୁଡ଼ି, ଦେଖନ୍ତୁ ଇଏ ଲାମିନେସନ୍ ଚୁଡ଼ି, ଏସବୁ ଖୋଲା ହେଇନି କିଛି, ମାନେ ସରିଲା ପରେ ନହେଲେ ଘଣ୍ଟା ଘଣ୍ଟି ସବୁ କରିଦେବେ। ଇଏ ପ୍ରଥମେ ତ ଏଇ ଚାଲୁଥିଲା, ବହୁତ ଚାଲୁଥିଲା ପ୍ରଥମେ, ତାପରେ ଟିକେ ମାନ୍ଧି ହେଇଥିଲା, ପୁଣି ଏବେ ନୂଆ ଚାଲୁଛି ଏଇଟା। ଆଉ ଥୁଆ ହେଇନି, 5ଟା ଡିଜାଇନ୍ ଲାମିନେସନ୍ ଅଛି। ଦେଖନ୍ତୁ ଇଏ ଗୋଟେ, ଏଇଟା ଗୋଟେ ଡିଜାଇନ୍, ଇଏ ସେଇ ଲାମିନେସନ୍।
ଆଉ ଏଇଟା ଗୋଟେ ଡିଜାଇନ୍, ଏଇଟା ତ ପୁରୁଣା ଡିଜାଇନ୍ ହେଲେ ତଥାପି ଏଇଟା ଟ୍ରେଣ୍ଡରେ ପୁରା ଚାଲିଛି, ଏଇନା ପୁରା ଟ୍ରେଣ୍ଡରେ ଚାଲିଛି ଏଇଟା। ଆଉ ତଳକୁ ଅଛି ବି 6 7ଟା ଡିଜାଇନ୍, 8ଟା 9ଟା ଡିଜାଇନ୍ ଖଣ୍ଡେ ଅଛି। ଏଇଟା ଗୋଟେ ଲାମିନେସନ୍ର, ଆଉ ଏଇଟା ଗୋଟେ, ଏମିତି ସବୁ ମିଶିକି ସବୁ ଅଛି। ଆଉ ଏଇଟା ଗୋଟେ ନୂଆ ଆସିଛି ପୁଣି ଡିଜାଇନ୍ ଲାମିନେସନ୍ ଆସିଛି, 6ଟା କି 7ଟା ଡିଜାଇନ୍ ଲାମିନେସନ୍ ଖାଲି ଆସିଛି। ଏମିତି ସବୁ ଚାଲିଛି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ Piyush Variety Store, Piyush Variety Store ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏମିତି ସବୁ ହେଉଛି। ଚାଲନ୍ତୁ ଦୋକାନ ଏବେ ବାହାରକୁ ଯିବା, ଆମେ ବାହାରେ ଦେଖିବା। ସବୁ ପଡ଼ିକି ଏଠି ସବୁ ଅଛି, ସବୁ ଅଳିଆ ଭଳିଆ ପଡ଼ିକି ଅଛି ସବୁ। କେଉଁଠି ଆଉ ଅଳିଆ ଭଳିଆ ନାହିଁ। ଏଇଟା ହେଉଛି ଅଳିଆ ମୋ ଜାଗା, ଦେଖ, ଏଇଟା ହେଉଛି ଅଳିଆ ବକ୍ସ। ଆଉ ଏଠି ସବୁ ପଟି ବାଣ୍ଡି ଏମିତି ଅଛି, ନେବେ ତ। ହଗିସି ପଳେଇ ଯାଇଛି, ହଗିସ୍ ଧୁଆ ହେଇଛି, ପିଲାଙ୍କ ହଗିସ୍, ବେବି ହଗିସ୍।